କୁହାଯାଏ ଯେ ଏଇଭଳି କଲେ ମା ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି। ଏଇଭଳି କପଡ଼ା ଉପରେ ବି ନିୟମ ରହିଛି। କପଡ଼ା ଆମେ ଏଇଭଳି ସାବୁନ କିମ୍ବା ସର୍ଫରେ ସଫା କରିବାର ପୁରା ବାରଣ କରାଯାଇଛି ଗୁରୁବାର।
ଦେଖାଉଛି ଏଇଭଳି ପଇସା ଧନ ଆମେ ନା କାହାକୁ ଦେବା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ମୋର ଏଇ ଚ୍ୟାନେଲ୍ ଜିନି ଆଣ୍ଡ ସିନିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୁରୁବାର ମା ଲକ୍ଷ୍ମୀଙ୍କର ବାର ହେଇଥାଏ। ଯଦି ଗୁରୁବାର ଆମେ ନିୟମ ପାଳନ କରିବାନି, ତାହେଲେ ମା ଲକ୍ଷ୍ମୀଙ୍କ କୃପା ଓ ଆଶୀର୍ବାଦରୁ ଆମେ ବଞ୍ଚିତ ରହିବା। ଆଜିର ବିଷୟ ହେଉଛି, ଗୁରୁବାର ଆମେ ଏମିତି କ'ଣ ସବୁ କାମ ଅଛି ଜମା ବି କରିବାନି ଗୁରୁବାର ନା। ଏଇଭଳି ମୁଁ କରିକି ଦେଖାଉଛି। ଏଇଭଳି ପଇସା ଧନ ଆମେ ନା କାହାକୁ ଦେବା ନା କାହାଠୁ ଆଣିବା। ଧାର ଉଧାର ଆମେ କାହାକୁ ଦେବାନି କି ଆଣିବାନି। ଦେଖନ୍ତୁ, ଯଦି ଆମ ପାଇଁ କିଛି କିଣିବାର ଅଛି ତ ଆମେ କିଣିପାରିବା। ଆମେ ନିଜ ପାଇଁ ନିଶ୍ଚିତ ଭାବରେ କିଛି କିଣିପାରିବା, କିନ୍ତୁ ଆମେ ଧାର କରଜ ପ୍ଲିଜ୍ ଗୁରୁବାର କାହାକୁ ବି ଦିଅନ୍ତୁନି କି କାହାଠୁ ବି ଆଣନ୍ତୁନି। ଏଇଟା ହେଉଛି ପ୍ରଥମ ନିୟମ।
ଦ୍ୱିତୀୟ ନିୟମ ହେଉଛି ଯେ ଆମେ ଡିପ୍ କ୍ଲିନିଂ କରିବାନି, ଯେମିତିକି ଘର ଭଲରେ ପୋଛା ମାରିବା, ଯେମିତିକି ଏମିତି ଝାଡ଼ୁ କରିବା। କହନ୍ତି ମା ଲକ୍ଷ୍ମୀ ଛାଡ଼ିକି ଘରୁ ଚାଲିଯାଆନ୍ତି। ଆମେ ପୂର୍ବ ଦିନଠୁ କରିଦେଇଥିବା, କିନ୍ତୁ ଏଇଭଳି ଘରର ଯେଉଁ ଜାଲି, ମାନେ ଯେଉଁ କ'ଣ ବୁଢ଼ିଆଣୀ ଜାଲି, ତାକୁ ଆମେ ଜମା ସଫା କରିବାନି ଗୁରୁବାର। ଏଇଟା ହେଉଛି ଆମର ଦ୍ୱିତୀୟ ନିୟମ। କପଡ଼ା ପାଇଁ ବି ନିୟମ ରହିଛି। ଏଇଭଳି କପଡ଼ାକୁ ଆମେ ଲଣ୍ଡ୍ରିକୁ ଜମା ଦେବାନି, ବାହାରେ ଦେଉଛେ ଯେଉଁ ଆଇରନ୍ କରିବା ପାଇଁ, ଦେବାନି। ଆଉ ହଁ, କପଡ଼ା ଅନ୍ୟ କାହାକୁ ପିନ୍ଧିବାକୁ ବି ଦେବେନି ଗୁରୁବାର ଦିନ। ଏଇଭଳି ଯଦି ସାବୁନ ଆଉ ସର୍ଫରେ ଆପଣ କପଡ଼ା ସଫା କରୁଛନ୍ତି, କୁହାଯାଏ ଘରୁ ସୁଖ ଶାନ୍ତି ଚାଲିଯାଏ। ତେଣୁ କେବଳ ପାଣିରେ ସଫା କରିପାରିବା, କିନ୍ତୁ ଆମେ ସାବୁନ ଆଉ ସର୍ଫ ଲଗେଇକି ଗୁରୁବାର ସଫା କରିପାରିବାନି। ଡିପ୍ କ୍ଲିନିଂ ପୁରାପୁରି ବାରଣ ଗୁରୁବାର ଦିନ। ତାପରେ ମୁଁ କହିବାକୁ ଚାହୁଁଛି ଯେ ଗୁରୁବାର ଆମେ ଜାଣିଛେ ନଖ କାଟିବାନି, ଚୁଟି କାଟିବାନି ଆଉ ଚୁଟିରେ ତେଲ ବି ଲଗାଇବା ନାହିଁ। ଏଭଳି
ଗୁରୁବାର ଏଇଭଳି ହଳଦିଆ କପଡ଼ା କାହାକୁ ବି ପିନ୍ଧିବାକୁ ଦେବେନି, କାହିଁକିନା ହଳଦିଆ କପଡ଼ା ମାଆଙ୍କର ବହୁତ ପସନ୍ଦ ହୋଇଥାଏ। ହଳଦିଆ ଜିନିଷ ହିଁ କାହାକୁ ଦେବେନି।
ହଳଦିଆ ଜିନିଷ ଯେମିତିକି ହରଡ଼ ଡାଲି, ଚଣା ଡାଲି, ଏସବୁ ଜମା ବି କାହାକୁ ଧାର ଦେବେ ନାହିଁ, କାହିଁକିନା ହଳଦିଆ ଜିନିଷ ଯେମିତି ମୁଁ କହିଥିଲି ଜମା ଦେବା ନାହିଁ ପରକୁ।
ଗୁରୁବାର ପିଲାମାନଙ୍କୁ ରାଗ ହେବାନି, କାହାକୁ ବି ରାଗ ହେବାନି, ବାଡ଼େଇବାନି ପିଲାମାନଙ୍କୁ, କାହିଁକିନା ଗୁରୁବାର ଶାନ୍ତିର ବାର ହେଇଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ସୁଖ ଶାନ୍ତି ସଦାବେଳେ ଘରେ ବଜାୟ ରହିଥାଏ। ଗୁରୁବାର ଏଇଭଳି କାଚ କାଢ଼ିବା ନାହିଁ। ମା ଲକ୍ଷ୍ମୀ ସିଙ୍ଗାର ପ୍ରିୟ ହେଇଥାନ୍ତି। ଆମେ ସୁନା କାଚ ଗହଣା ଲଗେଇ ପାରିବା, କିନ୍ତୁ କାଢ଼ିବା ନାହିଁ ଏଇବାରେ। ଏଇ ଟିକେ ଟିକେ ଜିନିଷ ଆମେ ଟିକେ ଧ୍ୟାନ ରଖିବା ଗୃହିଣୀ ହିସାବରେ। ଗୁରୁବାର ଏଇ ତୁଳସୀ ପତ୍ରକୁ ଛିଣ୍ଡେଇବାନି ଆଉ କଦଳୀ ପତ୍ର, କଦଳୀ ଗଛ ଜମା କାଟିବାନି।
ଆପଣ କହିପାରିବେ ଯେ ଏସବୁ ଅନ୍ଧବିଶ୍ୱାସ, ଏସବୁ ଏମିତି କିଛି ବି ନୁହଁ, ଆମେ ସବୁକିଛି କରିପାରିବା। କିନ୍ତୁ ସେମିତି ନୁହଁ। ଆମର ଆଗରୁ ଯେଉଁ ସବୁ ନିୟମ ରହିଆସିଛି, ସେସବୁ ଆମେ ମାନିକି ନିଶ୍ଚିତ ଭାବରେ ଚଳିବା। ନହେଲେ ମାଆଙ୍କର କୃପା ଆଉ ଆଶୀର୍ବାଦ ଆମ ଘର ଉପରେ କେବେ ଯେ ହଟିଯିବ, ସେସବୁ ଆମେ ଜାଣି ବି ପାରିବାନି। ତାପରେ ଆମେ ପରେ ଯାଇକି ପସ୍ତେଇବା ଯେ ଆମ ଘରର ଏତେ ବଡ଼ ଦୁଃଖ ଆସିକି ପହଞ୍ଚି ଯାଇଛି, ଏମିତି ହେଉଛି, ସେମିତି ହେଉଛି। ତ ପ୍ଲିଜ୍ ଏସବୁ ଟିକେ ଟିକେ କଥା ଆମେ ସାଧାରଣତଃ ଦୈନିକ ଜୀବନରେ ନିଶ୍ଚିତ ଭାବରେ ଟିକେ ମନେ ରଖିବା ଆଉ ସେସବୁକୁ ପ୍ରୟୋଗ କରିବା। ତ ରହୁଛି, ଦେଖାହେବ କାଲି ଆଉ ଗୋଟେ ଭିଡ଼ିଓରେ। ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଜୟ ଜଗନ୍ନାଥ ଲେଖିଦେବେ।